ଷ୍ଟାର୍ଟିଂରେ ଦେଖି ଜାଣିପାରିଥିବେ ଯେ ପ୍ରସ୍ତୁତି କ'ଣ ପାଇଁ ନା କେକ୍ ବନେଇବା ପାଇଁ। ତ ମୁଁ ଏଠି ଆଜି ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର କଦଳୀ, ଦେଶୀ କଦଳୀ, କିଛି ରିଫାଇନ୍ ଅଏଲ୍, କିଛି ମାନେ ହାଫ୍ କପ୍ ଛୋଟ କପ୍ରେ ରିଫାଇନ୍ ଅଏଲ୍, ହାଫ୍ କପ୍ରୁ ଟିକେ ଜ୍ୟାଦା ଚିନି। ସେସବୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ସେଠି ଫ୍ଲୋର୍ ନେବି। ଆପଣ ଯେଉଁ ପସନ୍ଦର ଫ୍ଲୋର୍ ବି ନେଇପାରିବେ। ତାପରେ ଏଠି ମୁଁ ଦେଖାଉଛି ବିସ୍କୁଟ୍, କାହିଁକିନା କୋକୋ ପାଉଡ଼ର ମୋ ପାଖରେ ସରିଯାଇଥିଲା, ସେଥିପାଇଁ ମୁଁ ଡାର୍କ କ୍ରିମ୍ ବିସ୍କୁଟ୍ରୁ କ୍ରିମ୍କୁ କାଢ଼ି ନେଇଛି। ବାକି ଖାଲି ଫ୍ଲେଭର୍ କଲର୍ ଆଣିବା ପାଇଁ ମୁଁ ସେ ବିସ୍କୁଟ୍କୁ ପୁରା ପିଓର ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଠି ଡେରି ମିଲ୍କ ଚକୋଲେଟ୍ ଏଇଥିପାଇଁ ଦେଖାଉଛି, କାହିଁକିନା ମୁଁ ତାକୁ ମଝିରେ କେକ୍ ଭିତରେ କିଛି ଦେବି, କାହିଁକି କ୍ରିସ୍ପାପନ୍ ଆସିବା ପାଇଁ, କ୍ରିସ୍ପିପନ୍। ଦେନ୍ ଉପରେ କିଛି ତାକୁ ଡେକୋରେଟ୍ କରିବି। ତ ଏଇଟା ହେଉଛି ଚକୋଲେଟ୍, ଇଏ ହେଉଛି ମୁଁ ବିସ୍କୁଟ୍ କୋକୋ ପାଉଡ଼ର ବଦଳରେ ୟୁଜ୍ କରିଛି, ଆପଣ କୋକୋ ପାଉଡ଼ର ବି ୟୁଜ୍ କରିପାରିବେ। ତ ମୁଁ ଏଇଠି ସେ ଯେଉଁ ମିକ୍ସ କରିକି ରଖିଥିଲି, ସେସବୁ ସହିତ ଏବେ ମୁଁ ଫ୍ଲୋର୍କୁ ନେଇଯାଉଛି। ଫ୍ଲୋର୍କୁ ଅଲରେଡ଼ି ମୁଁ ଚଲେଇକି ରଖିଛି ପୁରା ପିଓର। ତ ସେଠି ଫ୍ଲୋର୍କୁ ମିଶାଇଲା ପରେ କୋକୋ ପାଉଡ଼ର ଦେବି, ସରି, କୋକୋ ପାଉଡ଼ର ବଦଳରେ ଆପଣ ଯେଉଁ ମୁଁ ବିସ୍କୁଟ୍ ଗ୍ରାଇଣ୍ଡ କରିଛି ତାକୁ ଦେବି। ଦେନ୍ ସେଇଥିରେ ମୁଁ ଥୋଡ଼ା ଖାଇବା ସୋଡ଼ା ପକାଇବି। ତାପରେ ତାକୁ ଭଲ ଭାବରେ ଆପଣ ମିକ୍ସ କରିପାରିବେ। ଦେଖନ୍ତୁ, ମୁଁ ଏଠି ବିସ୍କୁଟ୍ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି, ମୁଁ ଯେହେତୁ ଏଠି ଆପଣଙ୍କୁ ଯେଉଁ ବାଉଲ୍ ଦେଖିଲି, ଗ୍ରୀନ୍ କଲର୍ ବାଉଲ୍ରେ 1.5 ଫ୍ଲୋର୍ ନେଇଛି, ତ ସେଇ ଅନୁସାରେ ମୁଁ 1 କପ୍ ବିସ୍କୁଟ୍ର ପାଉଡ଼ର ନେଇଛି, ତା ସହିତ ଥୋଡ଼ା ସା ବେକିଂ ପାଉଡ଼ର, ଭଲସେ ସେ ଫୁଲିବା ପାଇଁ। ତା ସହିତ ତାକୁ ମିକ୍ସ କରିବା ପାଇଁ କିଛି କ୍ଷୀରକୁ ମୁଁ ଗରମ କରି ରଖିଥିଲି, ଯେଉଁଟାକି 2 କପ୍ କ୍ଷୀର ମୋର ଲାଗିଗଲା। ପୁଣି ଯଦି ଆପଣଙ୍କୁ ଲାଗିବ ଯେ ଭଲସେ ହେଇନି, ଠିକ୍ ଅଛି, ତାକୁ ଆପଣ ୟୁଜ୍ କରିପାରିବେ।
ଆଜି ଆମର କେକ୍ ବନୁଛୁ, ଆପଣମାନେ ବି ଦେଖିପାରିବେ। ଆଉ ଆମର କେକ୍, ଆମର ହାର୍ଟ କେକ୍ ବନୁଛୁ ଏବେ, ଆପଣମାନେ ବି ବନାନ୍ତୁ। ଆଉ ଭିଡ଼ିଓ ଲାଇକ୍, ଚ୍ୟାନେଲ୍ ଭୁଲ ନା। ବାଏ ବାଏ ଦୋସ୍ତ। ଆଜି ଆଣ୍ଟି ମୋ ପାଇଁ କେକ୍ ବନୁଛନ୍ତି।
ଆଚ୍ଛା, ତୁମେ କେକ୍ ଫରମାଇଶ କରିଥିଲ ମତେ?
ହଁ।
ତୁମେ କେକ୍ ଖାଇବ?
ହଁ।
କୋଉ କେକ୍? ଚକୋ କେକ୍?
ନା, ହାର୍ଟ କେକ୍।
ଓକେ, ଠିକ୍ ଅଛି।
Thank you.
Welcome. ଯେହେତୁ ମୋ ବେଟରଟା ବେଶୀ ଥିକ୍ ଲାଗିଲା, ସେଥିପାଇଁ ମୁଁ ତାକୁ ଆଉ ଟିକେ କ୍ଷୀର ଦେଇକି ଭଲସେ ମିକ୍ସ କଲି, ତାକି ଏମିତି ଯେମିତି ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓରେ, ସେମିତି ରହିବା ଦରକାର। ଅଧିକ ଥିନ୍ ହେଇଗଲେ ବି ଭଲସେ ହେବନି କେକ୍, ସେ ବହୁତ ଟାଇମିଂ ନେବ। ତାପରେ ମୁଁ ଏବେ ଲାଷ୍ଟ ମୋମେଣ୍ଟରେ ଯେଉଁ ଚକୋଲେଟ୍କୁ ଖଣ୍ଡ ଖଣ୍ଡ କରିକି ରଖିଥିଲି, ଡେରି ମିଲ୍କ ଚକୋଲେଟ୍ ନେଇଥିଲି, ଯେଉଁଟାକି ବାଦାମ ମିକ୍ସ ଥିଲା, ତ ମୁଁ ତାକୁ କିଛି ଭିତରେ ଦେବି ଆଉ କିଛି ଉପରେ ଡେକୋରେଟ୍ କରିବି। ତ ତାକୁ କିଛି ଭିତରେ ଦେଇସାରି ତାକୁ ଭଲସେ ଆଉ ଥରେ ମୁଁ ମିକ୍ସ କରିବି। ମିକ୍ସ କଲା ପରେ ତାପରେ ଆମେ ତାକୁ ଓଭେନରେ ରେଡ଼ି କରିବା କେକ୍। ଏବେ ମୁଁ ନେଇଯାଇଛି ମୋ କଣ୍ଟେନର୍ ହାର୍ଟ ସେପ୍ର ଯେଉଁଟା ଥିଲା, ମୁଁ ତାକୁ ଅଏଲ୍ ଗାର୍ନିସିଂ କରୁଛି। ଯେହେତୁ ମୋ ପାଖରେ କେକ୍ର ସେ ପେପର୍ ନଥିଲା, ସେଥିପାଇଁ ଅଏଲ୍ ଗାର୍ନିସିଂ କରିସାରିଲା ପରେ ଆପଣ ମଇଦା ବି ନେଇପାରିବେ। ଅଳ୍ପ ମଇଦା ନେଇକି ତାକୁ ଛିଞ୍ଚି ଦେବେ ଚାରି ସାଇଡ଼୍ରେ, ସେ କେକ୍ ଭଲସେ ଉଠିଯିବ। ତ ମୁଁ ମଇଦାକୁ ଏଠି ଦେଖନ୍ତୁ କେଉଁଭଳି ଭାବରେ ସବୁପଟେ ଦେଇକି ପୁରା ତେଲ ଗାର୍ନିସିଂ କରିସାରିଲା ପରେ ରିଫାଇନ୍ ଅଏଲ୍, ତାକୁ ମଇଦାକୁ ବୁଲେଇ ସାରିଲା ପରେ ବେଟର୍ ଦେଇଦେଲି। ବେଟର୍ ଦେଇକି ତାକୁ ଉପରେ ଏବେ ଡେକୋରେଟ୍ କରିବା ପାଇଁ ଯେଉଁ ବାକି ମୁଁ ଚକୋଲେଟ୍ ସାରା ରଖିଥିଲି, ତାକୁ ଏବେ ସୁନ୍ଦର ଭାବରେ ଉପରେ ଡେକୋରେଟ୍ କରିଦେବି। ଇଏ ହେଉଛି ମୋ ମାନେ କେକ୍ ରେଡ଼ି ହେବା ପୂର୍ବ ଲୁକ୍। ତାପରେ ଏବେ ମୁଁ ଚକୋଲେଟ୍ ପକାଇ ଦେଉଛି ଅଲରେଡ଼ି, ଦେଖିପାରୁଥିବେ ଆପଣମାନେ। ଆପଣ ଆପଣଙ୍କ ପସନ୍ଦର ଯେଉଁ ବି ଚକୋଲେଟ୍ ନେଇପାରିବେ। ମୋତେ ଡେରି ମିଲ୍କଟା ସୁଟେବୁଲ୍ ଲାଗିଲା ଏଇ କେକ୍ ପାଇଁ, ସେଥିପାଇଁ ମୁଁ ଡେରି ମିଲ୍କ ଦେଇଛି, ବାଦାମ ବାଲା ମିକ୍ସ ବାଲା। ତ ସେଥିପାଇଁ ମୁଁ ତାକୁ ଉପରେ ଥୋଡ଼ା ଡେକୋରେଟ୍ କଲି ଆଉ କ୍ରିସ୍ପି ପନ୍ ପାଇଁ ଭିତରେ ବି ଦେଲି ଯେ ଭଲ ଲାଗିବ କହିକି, ଛୁଆମାନଙ୍କୁ ଚକୋଲେଟ୍ ତ ବହୁତ ପସନ୍ଦ, ସେଥିପାଇଁକା, ଯେହେତୁ ମୋ ମାମଲୁର ଫରମାଇସ୍। ଆଉ ଏବେ ମୁଁ ଏଠି ଓଭେନରେ ଦେଇଦେଇଛି। ଭିତରେ 160 ଡିଗ୍ରୀ ଟେମ୍ପରେଚର୍ ଆପଣମାନେ ରଖିବେ। ତାପରେ ଏଠି ଯେହେତୁ 30 ମିନିଟ୍ସ ହିଁ ୟାର ଓଭରଅଲ୍ ଅଛି, କିନ୍ତୁ 45 ମିନିଟ୍ସ ଲାଗିବ କେକ୍ଟା। 30 ମିନିଟ୍ସ ଦେବି, ପୁଣି ତାପରେ ମୁଁ ଆଉଥରେ 15 ମିନିଟ୍ସ ଦେବି। ତ 30 ମିନିଟ୍ସ ହେଲା ପରେ ମୁଁ ଚେକ୍ କରିକି ପୁଣି ଆଉଥରେ 15 ମିନିଟ୍ସ ଦେବି, କାହିଁକିନା 45 ମିନିଟ୍ସ ଲାଗିବ ଓଭେନରେ ଆପଣ କରୁଥିଲେ। ଗ୍ୟାସ୍ରେ କରୁଥିଲେ ଆପଣ ଲୋ ଫ୍ଲେମ୍ରେ 40-45 ମିନିଟ୍ସ ରଖିବେ, ହେଇଯିବ। ମୁଁ ଏଠି ଓଭେନରେ ନେଇଛି। ତ ଓଭେନରେ ହେଲା ପରେ ଆପଣଙ୍କୁ ଦେଖାଉଛି କ'ଣ ହେଉଛି। ତ ମୁଁ ଏବେ ଥରେ କାଢ଼ିକି ଚେକ୍ କରୁଥିଲି କେତେ କ'ଣ ହେଇଛି, କେତେ ପରସେଣ୍ଟ। ଦେଖିଲି ଯେ ଆଉ ଟିକେ ଥୋଡ଼ା କୁକ୍ ହେବ, ସେଥିପାଇଁ ମୁଁ ଆଉ ଥରେ 50 ମିନିଟ୍ସର 20 ମିନିଟ୍ସ ଭିତରେ ଆଉ ଥରେ ତାକୁ ଟାଇମର୍ ଦେଇକି ସେଟ୍ କଲି। ତାପରେ ମୋ କେକ୍ ବାହାରିଲା ପରେ ଆପଣମାନଙ୍କୁ ଦେଖେଇବି ଆକ୍ଚୁଆଲିରେ କେକ୍ଟା କେମିତି ହେଇଛି, କାହିଁକିନା ମୁଁ କେକ୍ ବହୁତ ସାରା ଫ୍ଲେଭର୍ ବନେଇଛି, ହେଲେ ଯେଉଁ ବାନାନା ଦେଇକି ଆଜି ବନେଇବା ସେଇଟା ଫାର୍ଷ୍ଟ ଟାଇମ୍। ତ ଦେଖିବା କେମିତି କ'ଣ ହେଉଛି। ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ, ଜାଣିପାରିବେ। ଏବେ ସାୟଦ କେକ୍ଟା ପୁରା ହେଇଯାଇଛି, ସାୟଦ ନୁହେଁ, ହେଇଯାଇଛି। ଏବେ ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ହେଇଯାଇଛି। ତାକୁ ଆମେ ଚେକ୍ କରିବା ବାହାରକୁ କାଢ଼ିକି। ମୁଁ ଏବେ ଚେକ୍ କରୁଛି, ଦେଖନ୍ତୁ, ଟୁଥପିକ୍ ନେଇକି ଯେ ସେ ଯଦି ଟୁଥପିକ୍ରେ ଟିକେ ବି ଲାଗୁନଥିବ, ତାହେଲେ ପୁରା ଭଲସେ କେକ୍ ରେଡ଼ି ହେଇଯାଇଛି। ଆଉ ଯଦି ଲାଗିବ, ଜାଣିବ ଯେ ଭିତରେ ଏବେ ବି ସେ ଭଲସେ ହେଇନି, ମାନେ କଞ୍ଚା ଫ୍ଲେଭରଟା ଯେଉଁଟା ଅଛି, ମାନେ ମିଶି ନଥାଏ। କଞ୍ଚା ମିନ୍ସ ହେଉଛି ଯେଉଁଟାକି ଲିକ୍ୱିଡ଼ ଟାଇପ୍ର ଥିବ। ତ ସେଥିପାଇଁକା ଯେହେତୁ ମୁଁ ଟୁଥପିକ୍ରେ ଚେକ୍ କଲି, ପୁରା କେକ୍ ହେଇଯାଇଛି। ତାକୁ କିଛି ଟାଇମ୍ ପାଇଁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି, ତାକି ସେ ନିଜେ ଭଲ ଭାବେ କଣ୍ଟେନରରୁ ବାହାରକୁ ବାହାରିଯିବ। ମୁଁ ଏବେ ଟ୍ରେକୁ କାଢ଼ି ନେଇଛି। ଆପଣମାନେ ଦେଖିପାରୁଥିବେ କେମିତି ହେଇଛି। ଫାଇନାଲି ମୋ କେକ୍ ରେଡ଼ି ହେଇଗଲା ଆଉ ବହୁତ ସ୍ପଞ୍ଜି ବି ହେଇଛି। ମୁଁ ଆପଣଙ୍କୁ କଟ୍ କରିକି ଦେଖାଉଛି କେତେ ସ୍ପଞ୍ଜି ହେଇଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି। Thank you for watching my video. Please like, comment, share and subscribe କରିବାକୁ ଜମା ବି ଭୁଲିବେନି। ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ସପୋର୍ଟ କରିଥାନ୍ତୁ।
ଖାଇବି କେକ୍।
ମାମଲୁ, କେକ୍ଟା କେମିତି ହେଇଛି?
ଖାଇ ନାହିଁ ତ ମୁଁ ଖାଇସାରେ।
ସ୍ପଞ୍ଜି ହେଇଛି ନା? ଏମିତି କର, ଏମିତି।
ସେଇଠି ବସି, ସେଇଠି ବସି ଏମିତି।
ସଫ୍ଟ? ପୁରା ସଫ୍ଟ। ତୁମେ ଟିକେ ଟେଷ୍ଟ କର, ତୁମେ ଟିକେ ଟେଷ୍ଟ କର, କେମିତି ଲାଗୁଛି?
ବହୁତ ସୁନ୍ଦର।
ଟେଷ୍ଟି ଲାଗୁଛି?
ୟମ୍ମି।
ୟମ୍ମି।
ହଉ, ଖାଇଦିଅ ତୁମେ।